ଘଞ୍ଚ ଜଙ୍ଗଲ ମଝିରେ ଏକ ଛୋଟ ହାତୀ ଛୁଆ ମିତୁ। ମିତୁ ଝରଣା ପାଖରେ ପାଣି ପିଉଥିଲା। ହଠାତ୍ ଗଛଗୁଡ଼ିକ ମଧ୍ୟରୁ ଅଜଣା ଶବ୍ଦ ଶୁଣିଲା। ସେ ଭୟରେ କମ୍ପିଲା, କିନ୍ତୁ ପଳାଇଲା ନାହିଁ। ଶବ୍ଦ ଭିତରୁ ଏକ ଆହତ ଚଢ଼େଇ ପଡ଼ିଲା। ତାର ପକ୍ଷୀ ଭାଙ୍ଗି ଯାଇଥିଲା। ମିତୁ ନିଜ ଭୟକୁ ପଛେ ପକାଇ ସେ ଚଢ଼େଇଟି ପାଖକୁ ଗଲା। ଚଢ଼େଇଟିକୁ ଉଠାଇ ବୁଦ୍ଧିମାନ କଚ୍ଛପଙ୍କ ଘରକୁ ନେଲା। କଚ୍ଛପ ଧୀରେ ଧୀରେ ଚଢ଼େଇ ଚୋଟ ବାନ୍ଧିଲେ ଓ ତାକୁ ଘୋଷା ଘରେ ରଖିଲେ। ସକାଳେ ଚଢ଼େଇଟି ଆଉଥରେ ଉଡ଼ିବାକୁ ଲାଗିଲା। ଆକାଶରେ ଘୁରି ମିତୁକୁ ଧନ୍ୟବାଦ ଦେଲା। ଜଙ୍ଗଲ ଶିଖାଇଲା, ଦୟା ଓ ସାହସ ମାପ କେବଳ ଶରୀରରେ ନୁହେଁ, ମନରେ ଥାଏ।